ବ୍ରହ୍ମପୁରର ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଲଢ଼ିବେ ସ୍ବତନ୍ତ୍ର ସରକାରୀ ଓକିଲ। ହାଇକୋର୍ଟର ଦୁଇ ବରିଷ୍ଠ ସରକାରୀ ଓକିଲ ମାମଲା ଲଢ଼ିବା ନେଇ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସପି। ସିଆଇଡି ସିବିଡିଜିଙ୍କୁ ଲେଖିଥିବା ଚିଠିରେ ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ର ଓ ଅବିନାଶ ପାଢ଼ୀଙ୍କୁ ମାମଲା ପରିଚାଳନା କରିବା ପାଇଁ ନିବେଦନ କରାଯାଇଛି। କାଳୀଚରଣ ମିଶ୍ର ସିବିଆଇର ପୂର୍ବତନ ଅତିରିକ୍ତ ଆଇନ ପରାମର୍ଶଦାତା, ତା ସହିତ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ମାମଲାର ପରିଚାଳନା କରିଥିଲେ। ସେହିପରି ଅବିନାଶ ପାଢ଼ୀ ବହୁ ଅପରାଧିକ ମାମଲା ଲଢ଼ିବାର ଅଭିଜ୍ଞତା ରହିଛି ତାଙ୍କର। ତେଣୁ ପୀତବାସ ମାମଲାକୁ ଏମାନେ ପରିଚାଳନା କରନ୍ତୁ ବୋଲି ବ୍ରହ୍ମପୁର ଏସପି ଚିଠି କରିଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 13 ଜଣଙ୍କୁ ଗିରଫ କରାଯାଇଛି। ବିକ୍ରମଙ୍କ ପାଇଁ 50ରୁ ଅଧିକ ଆଇନଜୀବୀ ୱକାଲତନାମା ବି ଦାୟର କରିଥିଲେ। ଏତେ ବଡ଼ ହାଇ ପ୍ରୋଫାଇଲ ମାମଲା ହୋଇଥିବାରୁ ପୋଲିସ ନିଜ ଆଡୁ କୌଣସି ବି ତ୍ରୁଟି ରଖିବାକୁ ଚାହୁଁନି। ତେଣୁ ବରିଷ୍ଠ ଓକିଲଙ୍କୁ ଏ ମାମଲାରେ ନିୟୋଜିତ କରିବା ପାଇଁ ଚିଠି ହୋଇଛି। ବ୍ରହ୍ମପୁର ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଲଢ଼ିବେ ସ୍ବତନ୍ତ୍ର ସରକାରୀ ଓକିଲ। ହାଇକୋର୍ଟର ଦୁଇ ବରିଷ୍ଠ ସରକାରୀ ଓକିଲ ଏ ମାମଲା ଲଢ଼ିବା ନେଇ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସପି। ସିଆଇଡି ସିବିଡିଜିଙ୍କୁ ଲେଖିଥିବା ଚିଠିରେ ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ର, ଅବିନାଶ ପାଢ଼ୀଙ୍କୁ ମାମଲାର ପରିଚାଳନା କରିବାର ନିବେଦନ କରାଯାଇଛି ଯେ ସେମାନେ ହିଁ ଇଏ ମାମଲାକୁ ପରିଚାଳନା କରନ୍ତୁ, ସେମାନେ ପିପି ରହିବେ ଏବଂ କାଳୀଚରଣ ମିଶ୍ର ସିବିଆଇର ପୂର୍ବତନ ଅତିରିକ୍ତ ଆଇନ ପରାମର୍ଶଦାତା, ତା ସହିତ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ମାମଲାର ପରିଚାଳନା ବି କରିଥିଲେ। ସେପରି ଅବିନାଶ ପାଢ଼ୀ ବହୁ ଅପରାଧିକ ମାମଲା ଲଢ଼ିବାର ତାଙ୍କର ଅଭିଜ୍ଞତା ରହିଛି। ତେଣୁ ପୀତବାସ ମାମଲାକୁ ଏମାନେ ପରିଚାଳନା କରନ୍ତୁ ବୋଲି ବ୍ରହ୍ମପୁର ଏସପି ଚିଠି କରିଛନ୍ତି। ଆମ ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବ୍ରହ୍ମପୁର ଏସପିଙ୍କର ଇଏ ଚିଠି ଯେ ଇଏ ଦୁଇ ବରିଷ୍ଠ ଆଇନଜୀବୀଙ୍କୁ ପୀତବାସ ପଣ୍ଡା ହତ୍ୟା ମାମଲାର ପରିଚାଳନା କରିବା ପାଇଁ ଦିଆଯାଉ ଏବଂ ଯାହା ଘଟଣା ଉପରୁ ପର୍ଦ୍ଦାଫାଶ କରିବ ଏବଂ ଯେଉଁମାନଙ୍କୁ ଗିରଫଦାରୀ କରାଯାଇଛି, ଯାହା ଅଭିଯୋଗ ଲାଗୁଛି ଏବଂ ପ୍ରକୃତରେ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦେବାରେ ସହାୟକ ହେବ, କାହିଁକିନା କୋଉଠି ନା କୋଉଠି ଦୋଷ ପ୍ରମାଣିତ ସେତେବେଳେ ହୁଏ ଯେତେବେଳେ କୋର୍ଟ ରୁମ୍ର ଯୁକ୍ତି ବଳିଷ୍ଠ ଥାଏ ଆଉ ପ୍ରମାଣ ଠୋସ୍ ଥାଏ।
ନିଶ୍ଚିତ ଭାବେ ଦେଖନ୍ତୁ, ଦୁଇ ଓକିଲଙ୍କର ନାମ ଯେଉଁ ଦୁଇ ଜଣ କି ଯେଉଁ ଦୁଇ ଜଣ ହେଉଛନ୍ତି ବରିଷ୍ଠ ଆଇନଜୀବୀ, ହାଇକୋର୍ଟର ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ର, ଯିଏକି ସିବିଆଇର ପୂର୍ବତନ ଆଇନ ପରାମର୍ଶଦାତା, ତା ସହିତ ଦେବାଶିଷ ପାଢ଼ୀ, ଯିଏକି ବରିଷ୍ଠ ଆଇନଜୀବୀ। ଏହି ଦୁଇ ଜଣଙ୍କର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ବେସ୍ କରି ମାମଲା ଲଢ଼ିବାରେ ବହୁ ଅଭିଜ୍ଞତା ରହିଛି। ପୋଲିସ ବ୍ରହ୍ମପୁର ଏସପି ଏହି ଦୁଇ ଜଣ ଓକିଲଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କର ସହମତି ପ୍ରକାଶ ପାଇଲା ପରେ ସିଡିସିଆଇବି ଡିଜିଙ୍କ ସହିତ ଆଲୋଚନା ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସପି। ଏହି ଦୁଇ ଜଣଙ୍କୁ ମାମଲାର ପରିଚାଳନା ପାଇଁ ସ୍ୱତନ୍ତ୍ର ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ଭାବେ ନିୟୋଜିତ କରାଯାଉ, କାରଣ ପୀତବାସ ପଣ୍ଡା ହତ୍ୟା ମାମଲା ଏକ ହାଇ ପ୍ରୋଫାଇଲ ମାମଲା ଥିଲା। ଏ ଯେହେତୁ କି ପୀତବାସ ପଣ୍ଡା ରାଜ୍ୟ ଆଇନଜୀବୀ ପରିଷଦର ଜଣେ ମୁଖ୍ୟ ଓକିଲ ଥିଲେ ଏବଂ ତାଙ୍କ ସହିତ ସେ ସର୍ବାଧିକ ଭୋଟର ବିଜୟୀ ମଧ୍ୟ ହୋଇଥିଲେ। ତାହାକୁ ନେଇ ଯେତେବେଳେ ଘଟଣା ଘଟିଲା, ସାରା ରାଜ୍ୟ, ସାରା ଭାରତ ବର୍ଷରେ ଜଣେ ଆଇନଜୀବୀଙ୍କୁ ଗୁଳି କରି ହତ୍ୟା ମାମଲା ଏକ ଗୁରୁତର ମାମଲା ରହିଥିଲା। ଯେତେବେଳେ କି ମାମଲାର ଯେତେବେଳେ ତଦନ୍ତ ଆରମ୍ଭ ହେଲା, ପ୍ରଥମେ ପୋଲିସ ଏଟାକୁ ବ୍ଲାଇଣ୍ଡ କେସ୍ ଭାବରେ ନେଇଥିଲା। ଯେତେବେଳେ କି କିଛି ସୁରାଗ ପାଇଥିଲା, କିଛି ଟେକ୍ନିକାଲ ଏଭିଡେନ୍ସ ପାଇଥିଲା ପୋଲିସ, ତାପରେ ଧୀରେ ଧୀରେ ଆଗକୁ ଯେତେବେଳେ ବଢିଛି, ଯିଏକି ପୀତବାସ ପଣ୍ଡାଙ୍କର ଗୋଟେ ବନ୍ଧୁ, ପୂର୍ବତନ ବନ୍ଧୁ, ଅର୍ଥାତ୍ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ ବିକ୍ରମ ପଣ୍ଡାଙ୍କର ଖାସ ସହଯୋଗୀ କୁହାଯାଉଥିବା ମଦନ ଦଳେଇ ଏବଂ ବିଜେଡିର କର୍ପୋରେଟର ମଳୟ ବିଷୟଙ୍କ ସହିତ ପ୍ରାୟ 14 ଜଣଙ୍କୁ ଗିରଫ କରିଛି। ଏ 14 ଜଣଙ୍କୁ ଯେତେବେଳେ ଗିରଫ କରିଛି, ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ବିଜେଡି ଏହାକୁ କାଉଣ୍ଟର ଆଟାକ୍ କରିଥିଲା। ତା ସହିତ ବିକ୍ରମ ପଣ୍ଡାଙ୍କ ମାମଲା ଲଢ଼ିବା ପାଇଁ ପାଖାପାଖି 40ରୁ ଉର୍ଦ୍ଧ୍ୱ ଓକିଲ ବ୍ରହ୍ମପୁର ସ୍ଥିତ ଗଞ୍ଜାମ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଓକାଲତନାମା ଦାଖଲ କରିଥିଲେ। ଏସବୁ ହେବା ପରେ ପୋଲିସ ଏହାକୁ ଗୁରୁତର ସହିତ ନେଇଛି। ପୋଲିସ ଯେହେତୁ କି ତଦନ୍ତ ଠିକ ଭାବେ କରିଥିବା ପୋଲିସ ତା ଆଡୁ ଯୁକ୍ତି ବାଢିଛି ଏବଂ କିଛି ଏଭିଡେନ୍ସ ପାଇଛି ପୋଲିସ, ସେଥିପାଇଁ ଏ ତ ତଦନ୍ତ ସିନା ସରିଗଲା, କିନ୍ତୁ ଏଇ ଅଭିଯୁକ୍ତ ମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାର ଅଛି, ଆଉ ତାହାର ମୁଖ୍ୟ ଭୂମିକା ଗ୍ରହଣ କରିବେ କୋର୍ଟର ଚାରିକାନ୍ଥ ଭିତରେ। କୋର୍ଟର ଡକରେ ଯେତେବେଳେ କି ସାକ୍ଷୀ ଠିଆ ହେବେ ଏବଂ ଓକିଲ, ସରକାରୀ ଓକିଲ ଏବଂ ପ୍ରତିପକ୍ଷ ଓକିଲଙ୍କ ଭିତରେ ଯେତେବେଳେ ଜବାବ ସୱାଲ ହବ କିମ୍ବା କାଉଣ୍ଟର ହବ, ସେଇ ସମୟରେ ଏମିତି କିଛି ଆଇନଜୀବୀଙ୍କୁ ସେମାନେ ନିୟୋଜିତ କରୁଛନ୍ତି ସରକାରଙ୍କ ପକ୍ଷରୁ, ଯୋଉମାନଙ୍କର କି ଏଭଳି କେସ୍ ଉପରେ ଅଭିଜ୍ଞତା ରହିଛି। ଆପଣ ଦେଖନ୍ତୁ, ଅଞ୍ଜନା ମିଶ୍ର ମାମଲା ବହୁ ଚର୍ଚ୍ଚିତ ମାମଲା ଥିଲା ଓଡ଼ିଶାରେ ଏବଂ ସେଇ ଚର୍ଚ୍ଚିତ ମାମଲାକୁ ଯେତେବେଳେ ପରିଚାଳନା କରିଥିଲେ ସିବିଆଇର ତତ୍କାଳୀନ ଲିଗାଲ ଆଡଭାଇଜର କାଳୀଚରଣ ମିଶ୍ର, ସେତେବେଳେ ସମୟର ମାମଲା ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅର୍ଥାତ୍ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରି ସେ ଯେତେବେଳେ ମାମଲା ଲଢ଼ିଥିଲେ ଏବଂ ସେଥିରେ ସଫଳତା ପାଇଥିଲେ। ଏଇଭଳି ମାମଲା ଦେବାଶିଷ ପାଢ଼ୀଙ୍କର ମଧ୍ୟ ଅଭିଜ୍ଞତା ରହିଥିବା ଯାହା ପୋଲିସ ପାଇଛି ଏବଂ ତାପରେ ବ୍ରହ୍ମପୁର ଏସପି ଏଇ ଦୁଇ ଜଣଙ୍କ ସହିତ ଆଲୋଚନା କରିଛନ୍ତି। ସହମତି ପ୍ରକାଶ କରିବା ପରେ ଏ ଦୁଇ ଜଣଙ୍କୁ ଏଥିରେ ନିୟୋଜିତ କରିବା ପାଇଁ ସିବିସିଆଇଡି ଡିଜିଙ୍କ ଠାରେ ଚିଠି କରିଛନ୍ତି। ଆଗକୁ ଏ ମାମଲା ପରିଚାଳନା ହେବ। ଯେତେବେଳେ କି ପୀତବାସଙ୍କର ଭାଇ ମଧ୍ୟ କହିଥିଲେ ଯେ 40ରୁ ଉର୍ଦ୍ଧ୍ୱ ଓକିଲ ଲଢ଼ିବେ, ଯେତେବେଳେ କି ମାମଲାର ପରିଚାଳନା ସମୟରେ ଏପଟେ ଏମାନେ କାଳେ ହୋହାଲ୍ଲା କରିବେ କିମ୍ବା ଚାପ ପକାଇବେ କି ଜିଲ୍ଲା ଜଜଙ୍କ ଉପରେ। ଏଇଭଳି ଯେତେବେଳେ କି ମାମଲା ପୋଲିସ ପାଇଛି, ତେବେ ପୋଲିସ ଗୁରୁତ୍ୱର ସହିତ ନେଇଛି। ଯେହେତୁ ଗୋଟେ ହାଇ ପ୍ରୋଫାଇଲ ମାମଲା, ହାଇ ପ୍ରୋଫାଇଲ ନେତା ମଧ୍ୟ ଗିରଫ ହେଇଛନ୍ତି, ଯିଏକି ଗଞ୍ଜାମ ଜିଲ୍ଲା ସଭାପତି, ବିଜେଡି ସଭାପତି ଏବଂ ତା ସହିତ କିଛି କର୍ପୋରେଟର, ତାଙ୍କ ପାଖ ଲୋକ। ଯେତେବେଳେ କି ମାମଲାକୁ ପୋଲିସ ଧରିବାକୁ ଯାଇଥିଲା, ସେତେବେଳେ ପୋଲିସ ହାତରେ କୌଣସି ସାକ୍ଷ୍ୟ ନଥିଲେ କିମ୍ବା କୌଣସି ସିସିଟିଭି ଫୁଟେଜ ନଥିଲା। ପୋଲିସ ବହୁତ ତଦନ୍ତ କରିଛି, କିଛି ଟେକ୍ନିକାଲ ଏଭିଡେନ୍ସ ପାଇଛି ଓ ଟେକ୍ନିକାଲ ଏଭିଡେନ୍ସକୁ ଭିତ୍ତି କରି ଧୀରେ ଧୀରେ କରି ଗୋଟେ ଗୋଟେ ଜଣଙ୍କୁ ଗିରଫ କରିଛି। ଦେଖନ୍ତୁ, ଶୂନ୍ୟ ଚନ୍ଦ୍ର ଦାସ, ଯିଏକି ମଳୟ ବିଷୟଙ୍କ କଥାରେ ଏମାନଙ୍କୁ ନିଯୁକ୍ତ ସେଠାରେ ରଖିଥିଲା, ତାକୁ ମଧ୍ୟ ପରେ ଗିରଫ କରିଛି। ଶୂନ୍ୟ ଚନ୍ଦ୍ର ଦାସ ହେଉଛନ୍ତି ବିଜେଡିର ଜଣେ ମହାନଗର ଉପସଭାପତି ମଧ୍ୟ ଅଛନ୍ତି, ତା ସହିତ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ଜିଲ୍ଲା ପ୍ଲାନିଂ କମିଟିର ମେମ୍ବର ମଧ୍ୟ, ପୂର୍ବତନ ମେମ୍ବର। ଏ ସବୁକୁ ଯଦି ଦେଖିବା, ଏ ପୁରା ମାମଲାରେ ହାଇ ପ୍ରୋଫାଇଲ ନେତାମାନଙ୍କର ଯେହେତୁ ସଂଶ୍ଳିଷ୍ଟତା ରହିଛି ଏବଂ ଏମାନେ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି, ଓକିଲଙ୍କୁ, ସରକାରୀ ଓକିଲଙ୍କୁ, ଯେଉଁମାନେ କି ଜିଲ୍ଲା ଜଜ କୋର୍ଟରେ।
ଜଗନ୍ନାଥ, ନିଶ୍ଚିତ ରୂପେ ସବୁଠୁ ବଡ଼ କଥା ହେଲା ଅଭିଜ୍ଞ, ବରିଷ୍ଠ, ଦକ୍ଷ ଏବଂ ସେମାନେ ନିଜର ଅଭିଜ୍ଞତାକୁ ନେଇକି କୋର୍ଟ ରୁମ୍ରେ ରଖିବେ। ଆଉ ଖାସ କରିକି ଯାହା ପୂର୍ବରୁ ମଧ୍ୟ ଅନେକ ବାର କୁହାଯାଉଛି ଯେ ଇଏ କେସ୍ରେ ସର୍କମଷ୍ଟାନ୍ସେସକୁ ନେଇକି ହିଁ କୋଉଠି ନା କୋଉଠି ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ଏକ ଦ୍ୱିତୀୟରେ ଜଗନ୍ନାଥ, ବିକ୍ରମ ପଣ୍ଡା ଯେଉଁଭଳି ଭାବେ କୁହାଯାଉଛି ଯେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଓକିଲ ତାଙ୍କ ପାଇଁକି ୱକାଲତନାମାରେ ସାଇନ୍ କରିଛନ୍ତି ଏବଂ ସେମାନେ ବାହାରୁଛନ୍ତି, କୋଉଠି ନା କୋଉଠି ପ୍ରତିପକ୍ଷ ବି ବେଶ ଶକ୍ତିଶାଳୀ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଗୋଟିଏ ଜଣ ବିଧାୟକ କିମ୍ବା ପୂର୍ବତନ ବିଧାୟକ ପାଇଁ ଏବଂ ତାଙ୍କର ପୁରା କଟେରୀ ପାଇଁ ବା ତାଙ୍କ ସହିତ ଗିରଫ ହେଇଥିବା ସମସ୍ତଙ୍କ ପାଇଁ, ଯେତେବେଳେ ବି କି ଗଞ୍ଜାମ ଜିଲ୍ଲା ବାର ଆସୋସିଏସନର ପାଖାପାଖି 40ରୁ ଉର୍ଦ୍ଧ୍ୱ ଓକିଲ ଓକାଲତନାମା ଦଖଲ କରିପାରୁଛନ୍ତି, ନିଶ୍ଚିତ ଭାବେ ସାରା ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ହେଇଥିଲା। ଏତେ ମାତ୍ରାରେ ଓକାଲତନାମା ଦାଖଲ କରାଯାଇଛି କଣ ପାଇଁ? ଅର୍ଥାତ୍ ଯଦି କୋର୍ଟ ରୁମରେ ସମସ୍ତେ ମିଳିତ ଭାବେ ସରକାରୀ ପକ୍ଷ ଉପରେ କାଳେ ଆକ୍ରମଣ ହୋଇପାରେ କି, ସେଥିପାଇଁ ସେଭଳି ଯଦି ଅଭିଜ୍ଞ ଓକିଲକୁ ଯଦି ଏଥିରେ ନିୟୋଜିତ କରା ନଯାଏ, ତେବେ ସରକାରୀ ପକ୍ଷ ଅର୍ଥାତ୍ ପୋଲିସ ଯେତେବେଳେ କି ମାମଲାକୁ ଧରିଛି, ପୋଲିସର ମାମଲା ମଧ୍ୟ ଦୁର୍ବଳ ହୋଇଯାଇପାରେ। ସେଭଳି ଏଭିଡେନ୍ସ ଥିବା, ଦେଖନ୍ତୁ, IT act ଗୁଡ଼ିକ ଲାଗିଛି, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ପାରିପାର୍ଶ୍ୱିକ ପ୍ରମାଣ ଗୁଡ଼ିକ ଲାଗିଛି। ଏଇ ପ୍ରମାଣ ଏବଂ ଟେକ୍ନିକାଲ ଏଭିଡେନ୍ସକୁ ଭିତ୍ତି କରି ଏ ମାମଲାକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିବାକୁ ପଡ଼ିବ। ତାହା ସେଇ ତ ସେଥିରେ ରହିଛି କ୍ରିମିନାଲ କନସ୍ପିରେସି ବା ଅପରାଧିକ ଷଡ଼ଯନ୍ତ୍ର। ଏଇ ତ ବିଭିନ୍ନ ଦଫା ଗୁଡ଼ିକ ଲାଗିଛି, ସଙ୍ଗୀନ ଦଫା ଗୁଡ଼ିକ, ହତ୍ୟା ସହିତ ଅପରାଧିକ ଷଡ଼ଯନ୍ତ୍ର ସମାନ ଭାବରେ ମାମଲାକୁ ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ଜଣେ ଯଦି ଅଭିଜ୍ଞ ଓକିଲକୁ ଯଦି ଗୁରୁତ୍ୱ ନିୟୋଜିତ ନ କରାଯାଏ, ତେବେ ଆଗକୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।